କୋରୋନା ମହାମାରୀ ବେଳେ ଧରାପଡ଼ିଲା କମିସନରେଟ ପୋଲିସର ଚାଲାକି। ଜୁନ୍ 23 ତାରିଖରେ କେଦାରପଲ୍ଲୀ ବସ୍ତିରେ ସୂର୍ଯ୍ୟ ନାୟକ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣା ଖୋଲିଛି ପୋଲିସର ଅସଲ ମୁଖା। ଘଟଣାକୁ ସପ୍ତାହ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ଓଲଟା ଘରେ ପଶି ମାରିବାକୁ ଦେଉଛନ୍ତି ଧମକ ଚମକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଧରାପଡ଼ିଲା ପୋଲିସର ଅସଲ ମୁଖା। ମରଣାନ୍ତକ ଆକ୍ରମଣ ମାମଲାରେ ଅଭିଯୁକ୍ତକୁ ନ ଧରି ପୋଲିସ ଚୁପ୍। ଆକ୍ରମଣ ପରେ ଏବେ ପରିବାରକୁ ଦେଉଛନ୍ତି ଖୋଲା ଧମକ। କାହିଁକି ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛି ପୋଲିସ? ମେଡିକାଲ ବେଡ୍ରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି ବାପୁଜୀ ନଗର କେଦାରପଲ୍ଲୀ ବସ୍ତିର ସୂର୍ଯ୍ୟ ନାୟକ। ସାଧାରଣ କଥାକୁ ନେଇ ଜୁନ୍ 22ରେ ସୂର୍ଯ୍ୟଙ୍କ ସହ ସେହି ବସ୍ତିର ଅନ୍ୟ କିଛି ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରଦିନ ଅର୍ଥାତ୍ 23ରେ ସୂର୍ଯ୍ୟଙ୍କ ଉପରେ ହୋଇଥିଲା ଭୁଜାଲି ମାଡ଼। ଗୁରୁତର ଆହତ ହୋଇ ସେହି ଦିନଠାରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ସୂର୍ଯ୍ୟ। ଆକ୍ରମଣ ନେଇ କ୍ୟାପିଟାଲ ଥାନାରେ ସନା ନାୟକ, ପ୍ରଫୁଲ୍ଲ ନାୟକ ଓ କାଳିଆ ନାୟକଙ୍କ ବିରୋଧରେ ରୁଜୁ ହେଲା ମାମଲା। ହେଲେ ଆଜି ପର୍ଯ୍ୟନ୍ତ ଜଣେ ହେଲେ ବି ଅଭିଯୁକ୍ତକୁ ଧରିନି ପୋଲିସ। ଓଲଟା ଅଭିଯୁକ୍ତମାନେ ଆସି ସୂର୍ଯ୍ୟଙ୍କ ପରିବାରକୁ ଧମକ ଚମକ ଦେଉଛନ୍ତି। ପୋଲିସ ଚୁପ୍ ବସିଛି ବୋଲି ସୂର୍ଯ୍ୟଙ୍କ ପରିବାର ଅଭିଯୋଗ କରିଛନ୍ତି।
ନା ତା ବଡ଼ ଭାଇ, ତା ମଝିଆ ଭାଇ ଆଉ ତା ଶ୍ୱଶୁର ଠିଆ ହେଇଛନ୍ତି ଆଉ ତା ସ୍ତ୍ରୀ ବି ଠିଆ ହେଇଛି। ତା ବଡ଼ ଭାଇର ମଝିଆ ଭାଇର କହୁଛନ୍ତି, କଥାବାର୍ତ୍ତା କିଛି କରନା, ଏଥରକ ମର୍ଡ଼ର କର, ଯାହା କିଛି ଟଙ୍କା ଖର୍ଚ୍ଚ ହେବ ମୁଁ କରିବି, ତୁ ଯଦି ମାରିବା କଥା ମାରେ। ସାଙ୍ଗେ ସାଙ୍ଗେ ଥିଲା ପେଟ ଭିତରୁ ଛୁରୀ କାଢ଼ିଲା, କାଢ଼ିକି ଛାତିକି ମାରିଦେଲା। ଏପର୍ଯ୍ୟନ୍ତ ଯାଇନାହାନ୍ତି କି ବୁଝିନାହାନ୍ତି, କୌଣସି କଥା ରିସ୍କ ନେଉନାହାନ୍ତି। ରାତିରେ ଆସୁଛନ୍ତି, ଆମକୁ ଧମକ ଦେଉଛନ୍ତି, ଯାଉଛନ୍ତି।
ଆସିକି ଧଇଲା ବସୁକୁ ଭାଇଙ୍କର ହାତ କଟିଗଲା, ଆଉ ମୁଁ ଧରିବା ଭିତରେ ଛଡ଼େଇବା ଭିତରେ ମୋ ବି ହାତ କଟିଗଲା। ଚାରି ଭାଇଙ୍କର ହାତ କଟିଛି। ଏବେ ଥାନା ବାଲା ଶୁଣୁନାହାନ୍ତି। ଆଇଏସ୍କୁ କହିଲା ବସୁକୁ ଆଇଏସ୍ କହୁଛନ୍ତି ତୁମକୁ ଏମିତି ଗଉଡ଼େଇବି ଧରିକି ଯେ ତୁମେ ଥାନାକୁ ବି ଯାଇପାରିବନି।
ମରଣାନ୍ତକ ଆକ୍ରମଣ ଭଳି ସଙ୍ଗୀନ ଘଟଣାରେ ପୋଲିସ ବସିଛି ଚୁପ୍। ବିଶେଷ ସୂତ୍ରରୁ ଜଣାପଡ଼ିଛି, କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୋଲିସ କାହାରିକୁ ଗିରଫ କରୁନାହିଁ। ଅଭିଯୁକ୍ତକୁ ଗିରଫ କଲେ ତାକୁ ଥାନା ହାଜତରେ ରଖିବା, ମେଡିକାଲକୁ ନେବା, କୋର୍ଟ ଚାଲାଣ କରିବା ଭଳି ଅନେକ ଦାୟିତ୍ୱ ରହିଛି। ଏହାଦ୍ୱାରା ଥାନା କର୍ମଚାରୀ କୋରୋନା ସଂକ୍ରମିତ ହେବାର ଅଧିକ ସମ୍ଭାବନା ରହିଛି। ତେଣୁ କାହିଁକି କାହାକୁ ଗିରଫ କରିବା, କାହିଁକି ରିସ୍କ ନେବା, ଏହି ଚକ୍କରରେ ଅଛି ପୋଲିସ। ବରିଷ୍ଠ ଆଇନଜୀବୀ ବନ ମହାନ୍ତି କହିଛନ୍ତି, ଆକ୍ରମଣ ମାମଲାରେ ପୋଲିସ ଚୁପ୍ ବସିବା ଠିକ୍ ନୁହେଁ। ଏହାଦ୍ୱାରା ଅଭିଯୁକ୍ତଙ୍କ ସାହସ ବଢ଼ିବ।
ଏତଲାକାରୀକୁ ଧମକ ଦେବା, ତାଙ୍କୁ ଡରେଇବା, ଏ ଘଟଣା ଜାଣି ମଧ୍ୟ ପୋଲିସ କରୋନାରେ ବର୍ତ୍ତମାନ ପ୍ରିକସନ୍ ନେଉନାହିଁ। ଆଉ ଏଇଟା ଆମେ କେବେ କହିବାନି ଯେ ସେ କରୋନା ପାଇଁ କରୁଛନ୍ତି। ଏଇଟା ସେମାନଙ୍କର ନିଜର କାର୍ଯ୍ୟଦକ୍ଷତାର ଅବହେଳା ପ୍ରକାଶ କରୁଛନ୍ତି, ନେଗ୍ଲିଜେନ୍ସି ଅଫ୍ the duty କରୁଛନ୍ତି, ଯେଉଁଟାକି ଉପରସ୍ଥ ଅଫିସର ଜାଣି ମଧ୍ୟ ତାକୁ ସାଇଲେଣ୍ଟ ରହୁଛନ୍ତି।
ପ୍ରଶ୍ନ ଉଠୁଛି, କେବେ ଗିରଫ ହେବେ ଆକ୍ରମଣକାରୀ? କାହିଁକି ଆକ୍ରମଣକାରୀଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ? ନା କୋରୋନା ଭୟରେ ଅଭିଯୁକ୍ତଙ୍କୁ ଖୋଲା ଛାଡ଼ି ଦିଆଯାଇଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।